LTR ଆଶାୟୀ ମୋର ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ପୁଣି ଥରେ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS Odia ଏକାଡେମୀକୁ ସ୍ୱାଗତ। ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍। ତ ଯେଉଁ ପ୍ରିଲିମ୍ ଏକ୍ଜାମ୍ ରହିଛି, ତ ପ୍ରିଲିମ୍ ଏକ୍ଜାମ୍ରେ ରହିଛି ଇଣ୍ଡିଆନ୍ ହିଷ୍ଟ୍ରି ଆଉ ଓଡ଼ିଶା ହିଷ୍ଟ୍ରି। ତ ଇଣ୍ଡିଆନ୍ ହିଷ୍ଟ୍ରିର ଗୋଟେ ପାର୍ଟ ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍। ତ ତା ସମ୍ପର୍କରେ ଆଜି ଆମେ 50ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଲୋଚନା କରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତେବେ ନିଶ୍ଚିତ ରୂପେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ ଆଉ ପାଖରେ ଥିବା ଅଲ୍ the bail notification ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାହିଁକିନା ମୁଁ ଯେଉଁ ବି ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ କରିବି, ତା ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଚାଲ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, Which part of the Indian Constitution mentions the Comptroller and Auditor General of India? ଭାରତୀୟ ସମ୍ବିଧାନର କେଉଁ ଭାଗରେ କମ୍ପ୍ଟ୍ରୋଲର ଆଣ୍ଡ ଅଡ଼ିଟର ଜେନେରାଲଙ୍କ କଥା ମେନସନ୍ କରାଯାଇଛି? ଅପସନ୍ ଏ ଦେଇଛି 148, option B 156, option C 280, option D 352। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? Option A, 148। Correct answer ହେଇଯିବ କ'ଣ? 148, option A. Next question ଦେଖିବା। According to the preamble of the Indian Constitution, the ultimate power lies in the hands of dash. ଭାରତୀୟ ସମ୍ବିଧାନର ପ୍ରସ୍ତାବନା ଅନୁସାରେ, ପ୍ରିଏମ୍ବୁଲ ମାନେ କ'ଣ? ପ୍ରସ୍ତାବନା। ଭାରତୀୟ ସମ୍ବିଧାନ ପ୍ରସ୍ତାବନା ଅନୁସାରେ ସମସ୍ତ ସାର୍ବଭୌମ କ୍ଷମତାର ଅଧିକାରୀ ବା ସମସ୍ତ ସାର୍ବଭୌମ କ୍ଷମତା କାହା ହାତରେ ନ୍ୟସ୍ତ ଅଛି? ପାର୍ଲାମେଣ୍ଟ ମିନ୍ସ ସଂସଦ, ପ୍ରେସିଡେଣ୍ଟ ମିନ୍ସ ରାଷ୍ଟ୍ରପତି, କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ମିନ୍ସ ବିଧାନସଭା, ପିପୁଲ ଲୋକମାନଙ୍କ ହାତରେ। ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଡି, ପିପୁଲ, ଲୋକମାନଙ୍କ ହାତରେ। Which among the following is responsible for amending the law relating to Indian citizenship? ଭାରତୀୟ ନାଗରିକତା ସମ୍ବନ୍ଧୀୟ ଆଇନ ସଂଶୋଧନ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଦାୟୀ? Prime Minister, option A, option B President, option C Parliament, option D Supreme Court. ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? Option C, Parliament. Parliament କହିଲେ ଆମେ କାହାକୁ ବୁଝିବା ନା ସଂସଦକୁ ବୁଝିବା। ଲୋକସଭା, ରାଜ୍ୟସଭା, ରାଷ୍ଟ୍ରପତିକୁ ନେଇକି ସଂସଦ ଗଠିତ। ତେଣୁ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Rajya Sabha was established on. ଯେଉଁ ସଂସଦର ଦୁଇଟା କକ୍ଷ ରହିଛି, ଲୋକସଭା ଆଉ ରାଜ୍ୟସଭା, ତ ରାଜ୍ୟସଭା କେବେ ପ୍ରତିଷ୍ଠିତ ହୋଇଥିଲା? 1 ଜାନୁଆରୀ 1948, 10 ଜାନୁଆରୀ 1950, 3 ଏପ୍ରିଲ 1952, 3 ଜୁଲାଇ 1956। କରେକ୍ଟ ଆନ୍ସର୍ କ'ଣ ହେଇଯିବ? Option C, 3 April 1952। Next question ଦେଖିବା। Which of the following committee recommended the establishment of the Panchayat Raj system? ନିମ୍ନଲିଖିତ ମଧ୍ୟରୁ କେଉଁ କମିଟି ଦ୍ୱାରା ଗୃହୀତ ହୋଇଥିଲା ପଞ୍ଚାୟତରାଜ ସିଷ୍ଟମ୍ ବା କେଉଁ କମିଟି ଗୃହୀତ କରିଥିଲା ପଞ୍ଚାୟତରାଜ ସିଷ୍ଟମକୁ? କିରଣ ସିଲଭା committee, Khattar committee, Balwant Rai Mehta committee, none of these. ତ ଏଗୁଡ଼ିକ ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ହେଇଯିବ? Option C, Balwant Rai Mehta Committee. Who among the following act as the medium of communication between the President and the Council of Minister? ରାଷ୍ଟ୍ରପତି ଏବଂ ମନ୍ତ୍ରୀ ପରିଷଦ ମଧ୍ୟରେ ଯୋଗାଯୋଗର ମାଧ୍ୟମ ଭାବରେ କିଏ କାର୍ଯ୍ୟ କରନ୍ତି? Speaker of Lok Sabha, Chairman of Rajya Sabha, Vice President, Prime Minister. Correct answer କ'ଣ ହେଇଯିବ? ପ୍ରାଇମ୍ ମିନିଷ୍ଟର, ପ୍ରଧାନମନ୍ତ୍ରୀ। କାହା କାହା ଭିତରେ ନା ରାଷ୍ଟ୍ରପତି ଆଉ ମନ୍ତ୍ରୀ ପରିଷଦ ମଧ୍ୟରେ ସିଏ ଯୋଗାଯୋଗର ମାଧ୍ୟମ ସାଜିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following state does not follow Panchayat Raj system? ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟ ପଞ୍ଚାୟତରାଜ ସିଷ୍ଟମକୁ ଫଲୋ କରେ ନାହିଁ ବା ଅନୁସରଣ କରେ ନାହିଁ? ରାଜସ୍ଥାନ, ଆସାମ, ତ୍ରିପୁରା, ମିଜୋରାମ। କରେକ୍ଟ ଆନ୍ସର୍ କ'ଣ ହେଇଯିବ? Option D, Mizoram. Next question ଦେଖିବା। Which among the following body is considered the guardian of fundamental right? ନିମ୍ନଲିଖିତ ମଧ୍ୟରୁ କେଉଁ କକ୍ଷ ବିଚାର କରାଯାଇଥାଏ ମୌଳିକ ଅଧିକାରର ଅଭିଭାବକ ହିସାବରେ? ନିମ୍ନଲିଖିତ ମଧ୍ୟରୁ କେଉଁ କକ୍ଷକୁ ବିଚାର କରାଯାଇଥାଏ ମୌଳିକ ଅଧିକାରର ଅଭିଭାବକ ହିସାବରେ? ଜୁଡ଼ିସିଆରୀ। ତାପରେ ଆସିଲା ଜୁଡ଼ିସିଆରୀ ମିନ୍ସ କ'ଣ? ଯେଉଁଟା ବିଚାର ବିଭାଗୀୟ। ପାର୍ଲାମେଣ୍ଟ ସଂସଦ, ରୁଲିଂ ପାର୍ଟି Both A and B. Correct answer କ'ଣ ହେଇଯିବ? Option A, judiciary. Next question ଦେଖିବା। The Legislative Assembly of Delhi can only make law on. ଯେଉଁ ଦିଲ୍ଲୀ ବିଧାନସଭା ରହିଛି, ସେ କାହା ଉପରେ କେବଳ ଆଇନ ତିଆରି କରିପାରିବ? Land, police, public, none of these. Correct answer କ'ଣ ହେଇଯିବ? ପବ୍ଲିକ୍। ପବ୍ଲିକମାନଙ୍କ ପାଇଁ ସିଏ ଆଇନ ତିଆରି କରିପାରିବ। Who among the following takes an oath to uphold the Constitution and a laws simultaneously? ଦେଖ, ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଏକକାଳୀନ ସମ୍ବିଧାନ ଏବଂ ଆଇନକୁ ପାଳନ କରିବା ପାଇଁ ଶପଥ ନିଅନ୍ତି? ଦେଖ, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ଭାରତର ମୁଖ୍ୟ ବିଚାରପତି, ପ୍ରେସିଡେଣ୍ଟ, ରାଷ୍ଟ୍ରପତି, ପ୍ରାଇମ୍ ମିନିଷ୍ଟର, ପ୍ରଧାନମନ୍ତ୍ରୀ, ଷ୍ଟେଟ୍ ଗଭର୍ଣ୍ଣର, ରାଜ୍ୟର ରାଜ୍ୟପାଳ। କରେକ୍ଟ ଆନ୍ସର କ'ଣ ହେଇଯିବ? Option A, Chief Justice of India. Next question ଦେଖିବା। Which High Court has the maximum number of bench? ନିମ୍ନଲିଖିତ ମଧ୍ୟରୁ କେଉଁ ହାଇକୋର୍ଟରେ ସର୍ବାଧିକ ବେଞ୍ଚ ବା ଆସନ ବ୍ୟବସ୍ଥା ରହିଛି? ଆଲାହାବାଦ High Court, Mumbai High Court, Guwahati High Court, Patna High Court. Correct answer କ'ଣ ହେଇଯିବ ନା ଗୁଆହାଟୀ ହାଇକୋର୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following fundamental right protect forced labour and children working under 14 years? ତେବେ କ'ଣ କହିଲା? ନିମ୍ନଲିଖିତ ମୌଳିକ ଅଧିକାର ମଧ୍ୟରୁ କେଉଁଟି ବଳପୂର୍ବକ ଶ୍ରମିକ ଏବଂ 14 ବର୍ଷରୁ କମ୍ ବୟସ୍କ କାମ କରୁଥିବା ପିଲାମାନଙ୍କୁ ସୁରକ୍ଷା ଦିଏ? ରାଇଟ୍ ଟୁ ଇକ୍ୱାଲିଟି, ସମାନତା ଅଧିକାର, ରାଇଟ୍ ଟୁ ଫ୍ରିଡ଼ମ୍, ସ୍ୱାଧୀନତା ଅଧିକାର, ରାଇଟ୍ ଟୁ ଏକ୍ସପ୍ଲଏଟେସନ୍, ଶୋଷଣ ବିରୁଦ୍ଧରେ ଅଧିକାର, ରାଇଟ୍ ଟୁ ରିଲିଜିଅନ୍, ଧର୍ମଗତ ଅଧିକାର। ତ କେଉଁଟା କରେକ୍ଟ ଆନ୍ସର୍ ହେଇଯିବ ନା ଶୋଷଣ ବିରୁଦ୍ଧରେ ଅଧିକାର। ଆମେ 14 ବର୍ଷର ବୟସର କମ୍ ପିଲାଙ୍କୁ ଆମେ କୌଣସି କାମରେ ଲଗାଇ ପାରିବାନି ବାଧ୍ୟ କରିକି। ତ ଏଇଟା ହେଇଯିବ option C correct answer. Next ଦେଖିବା। Which of the following article can not be suspended in any order in case of emergency? ଜରୁରୀକାଳୀନ ପରିସ୍ଥିତିରେ ନିମ୍ନଲିଖିତ କେଉଁ ପ୍ରବନ୍ଧକୁ କୌଣସି କ୍ରମରେ ସ୍ଥଗିତ କରାଯାଇପାରିବ ନାହିଁ? ଆର୍ଟିକଲ 15 ଆଉ 20, ଆର୍ଟିକଲ 17, ଆର୍ଟିକଲ 32, ଆର୍ଟିକଲ 20 ଆଉ 21। କରେକ୍ଟ ଆନ୍ସର୍ ହେଇଯିବ ଆର୍ଟିକଲ 20 ଆଉ 21। Which among the following body conduct the state assembly election? ଦେଖ, which among the following body, ନିମ୍ନଲିଖିତ ମଧ୍ୟରୁ କେଉଁ କକ୍ଷ conduct the state assembly election, state assembly ଇଲେକ୍ସନକୁ conduct କରିଥାଏ? ନିମ୍ନଲିଖିତ ମଧ୍ୟରୁ କେଉଁ ବଡି ଷ୍ଟେଟ୍ ଆସେମ୍ବଲି ଇଲେକ୍ସନକୁ କଣ୍ଡକ୍ଟ ମାନେ ପରିଚାଳନା କରିଥାଏ? ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? State Election Commission, Election Commission of India, Presidential election, none of these. Election Commission of India. ଭାରତର ଇଲେକ୍ସନ୍ କମିଶନ ଯେଉଁ ରହିଛନ୍ତି, ସିଏ ତାକୁ କଣ୍ଟ୍ରୋଲ କରିଥାନ୍ତି। ଷ୍ଟେଟ୍ ଆସେମ୍ବଲି ଇଲେକ୍ସନ୍ ବା ରାଜ୍ୟରେ ଯେଉଁ ବିଧାନସଭା ଇଲେକ୍ସନ୍ ହେଇଥାଏ, ତାକୁ ସିଏ କଣ୍ଟ୍ରୋଲ କରିଥାନ୍ତି। ଅପସନ୍ ବି ହେଇଯିବ correct answer. Next, Sikkim was made an integral part of India under dash amendment. Sikkim was made an integral part. Integral part ମାନେ କ'ଣ? ଅବିଚ୍ଛେଦ୍ୟ ଅଂଶ। କେଉଁ ସମ୍ବିଧାନ ସଂଶୋଧନ ଅନୁସାରେ ସିକିମକୁ ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ ହିସାବରେ ନିଆଯାଇଥିଲା? 28, 30th, 38, none of these. Correct answer କ'ଣ ହେଇଯିବ? Option B, 36th. Next question ଦେଖିବା। Which of the following country accepted the policy of dual citizen? Which of the following country accepted the policy of dual citizen? Dual citizen ମାନେ କ'ଣ ବୁଝୁଛ? ଦ୍ୱୈତ ନାଗରିକ। ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ ଡୁଏଲ୍ ସିଟିଜେନ୍ ପଲିସିକୁ ଗ୍ରହଣ କରିଥିଲା, ମାନେ ଦ୍ୱୈତ ନାଗରିକ ପଲିସିକୁ ଗ୍ରହଣ କରିଥିଲା? France, India, China, United States, USA, United States America. ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? Option D. Next question ଦେଖିବା। Page of the Indian Constitution were decorated by. The page of the Indian Constitution were decorated by. ଭାରତୀୟ ଯେଉଁ ସମ୍ବିଧାନ ରହିଛି, ତାର ପୃଷ୍ଠା ଗୁଡ଼ିକୁ କେଉଁମାନେ ସଜାଇଥିଲେ? ରାମ ମନୋହର ସିହ୍ନା, ନନ୍ଦଲାଲ ବୋଷ, B R Ambedkar, both A and B. Correct answer ହେଇଯିବ ବୋଥ୍ ଏ ଆଣ୍ଡ ବି, ତାମାନେ ରାମ ମନୋହର ସିନ୍ହା and Nandalal Bose, option D. Next ଦେଖ, who among the following can participate in parliament session without any membership? Who among the following can participate in parliament session without any membership? ତାର ଅର୍ଥ କ'ଣ କହିଲା ନା କହିଲା ଦେଖ, ପାର୍ଟିସିପେଟ୍ ମିନ୍ସ କ'ଣ ନା ଅଂଶଗ୍ରହଣ କରିବା। ହୁ ଏମଙ୍ଗ ଦି ଫଲୋଇଂ, ନିମ୍ନଲିଖିତ ମଧ୍ୟରୁ କିଏ can participate, participate means ଅଂଶଗ୍ରହଣ କରିପାରିବେ, ଇନ୍ ପାର୍ଲାମେଣ୍ଟ ସେସନ୍, ପାର୍ଲାମେଣ୍ଟ ଯେତେବେଳେ କୌଣସି ଅଧିବେଶନ ହେଉଛି ତ ସେତେବେଳେ ସିଏ ଅଂଶଗ୍ରହଣ କରିପାରିବେ, ସେ ପାର୍ଲାମେଣ୍ଟ ସଦସ୍ୟ ନଥାଇକି ମଧ୍ୟ, ୱିଦାଉଟ୍ ଏନି ମେମ୍ବରସିପ୍, ପାର୍ଲାମେଣ୍ଟ ସଦସ୍ୟ ନଥାଇ ମଧ୍ୟ। କିଏ? ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ଭାରତର ରାଷ୍ଟ୍ରପତି, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ଭାରତର ମୁଖ୍ୟ ବିଚାରପତି, Attorney General of India, Comptroller and Attorney General. କିଏ ହେବ ନା option C, Attorney General of India. Next question ଦେଖିବା, dash control the maximum number of states. Dash control the maximum number of states. Chennai High Court, Calcutta High Court, Delhi High Court, Mumbai High Court. Correct answer କ'ଣ ହେଇଯିବ? Option D, Mumbai High Court. ସେ କହୁଛି ଡେସ୍ କଣ୍ଟ୍ରୋଲ, କଣ୍ଟ୍ରୋଲ ମିନ୍ସ ଆୟତ୍ତ କରିବା, ମ୍ୟାକ୍ସିମମ୍ ସର୍ବାଧିକ, ନମ୍ବର ଅଫ୍ ଷ୍ଟେଟ୍ସ ସର୍ବାଧିକ ସଂଖ୍ୟକ ରାଜ୍ୟକୁ କିଏ କଣ୍ଟ୍ରୋଲ କରୁଛି ନା ମୁମ୍ବାଇ High Court. Chief Minister of states are members of dash. ରାଜ୍ୟଗୁଡ଼ିକର ଯେଉଁ ମୁଖ୍ୟମନ୍ତ୍ରୀ ରହିଲେ ସେମାନେ କାହାର ମେମ୍ବର ଅଟନ୍ତି ନା ନୀତି ଆୟୋଗ, Finance Commission, National Development Council, Election Commission. Correct answer କ'ଣ ହେଇଯିବ? Option C, National Development Council. ତା ଅର୍ଥ କ'ଣ? ଜାତୀୟ ବିକାଶ ପରିଷଦର ସେମାନେ ସଦସ୍ୟ ଅଟନ୍ତି। ତାପରେ ଦେଖ, which of the Indian Constitution given article has the right to privacy been incorporated as fundamental right? ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦରେ ଗୋପନୀୟତାର ଅଧିକାରକୁ ମୌଳିକ ଅଧିକାର ଭାବରେ ଅନ୍ତର୍ଭୁକ୍ତ କରାଯାଇଛି? ଆର୍ଟିକିଲ 15, ଆର୍ଟିକିଲ 17, ଆର୍ଟିକିଲ 21, ଆର୍ଟିକିଲ 23। କରେକ୍ଟ ଆନ୍ସର କ'ଣ ହେଇଯିବ? Option C, article 21। Which ଦେଖ, 22 number question, which of the given article of the Indian Constitution prescribes for the submission of an annual report of the work done by the State Public Service Commission? ଦେଖ, ଏଠି କ'ଣ କହିଛି ନା ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦରେ ରାଜ୍ୟ ଲୋକସେବା ଆୟୋଗ ଦ୍ୱାରା କରାଯାଇଥିବା କାର୍ଯ୍ୟର ବାର୍ଷିକ ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି? ଦେଖ, option A article 320, option B article 323, option C article 326, option D article 330। Correct answer କ'ଣ ହେଇଯିବ? Option B, article 323। Next ଦେଖିବା, in which part of the Indian Constitution we find the provisions relating to citizenship? Part 2, Part V, Part VI, Part IB. ତ ଏହାର ଅର୍ଥ କ'ଣ ନା ଭାରତୀୟ ସମ୍ବିଧାନ କେଉଁ ଅଂଶରେ ଆମେ ନାଗରିକତା ସମ୍ବନ୍ଧୀୟ ବ୍ୟବସ୍ଥା ପାଇଛୁ? କରେକ୍ଟ ଆନ୍ସର କ'ଣ ହେଇଯିବ ନା Part V. Who among the given has the right to summon the parliament? ଏମାନଙ୍କ ମଧ୍ୟରୁ କାହାର ପାର୍ଲାମେଣ୍ଟ ଡାକିବାର ଅଧିକାର ଅଛି? ପ୍ରାଇମ୍ ମିନିଷ୍ଟରଙ୍କର, ପ୍ରେସିଡେଣ୍ଟଙ୍କର, Speaker of Rajya Sabha, Vice President. କାହାର ଅଧିକାର ଅଛି? ପ୍ରେସିଡେଣ୍ଟଙ୍କର, ରାଷ୍ଟ୍ରପତିଙ୍କର। Habeas corpus is associated with which of the given part of the Indian Constitution? ଦେଖ, habeas corpus is associated, associated means ଜଡ଼ିତ, with which of the given part of the Indian Constitution? ଭାରତୀୟ ସମ୍ବିଧାନର କେଉଁ ଅଂଶରେ ଯୋଗ କରାଯାଇଛି ହେବିୟସ୍ କର୍ପସ୍କୁ? ପ୍ରିଏମ୍ବୁଲରେ, ପ୍ରସ୍ତାବନାରେ, ଫଣ୍ଡାମେଣ୍ଟାଲ ରାଇଟ୍ ମୌଳିକ ଅଧିକାରରେ, Directive Principle State Policy, fundamental duty, ଏ ଭିତରୁ କେଉଁଥିରେ ଯୋଗ କରାଯାଇଛି? ଦେଖ, କ'ଣ ହେଇଯିବ? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ଫଣ୍ଡାମେଣ୍ଟାଲ ରାଇଟ୍ରେ, ମୌଳିକ ଅଧିକାରରେ। ଦେଖ, federalism is taken in the Indian Constitution from which of the following countries? ଦେଖ, ଭାରତୀୟ ସମ୍ବିଧାନରେ ଯେଉଁ ଫେଡେରାଲିଜିମ୍କୁ ଗ୍ରହଣ କରାଯାଇଛି, ତ ସେଇଟା କେଉଁ ଦେଶଠାରୁ ଗ୍ରହଣ କରାଯାଇଛି ବା କେଉଁ ଦେଶରୁ ଅଣାଯାଇଛି?
କରେକ୍ଟ ଆନ୍ସର୍ କ'ଣ ହେଇଯିବ? Option B, Canada. Next question ଦେଖିବା। The first session of the Constituent Assembly was held on. First session of the Constituent Assembly was held on. ସମ୍ବିଧାନ ସଭାର ପ୍ରଥମ ଅଧିବେଶନ କେବେ ଅନୁଷ୍ଠିତ ହୋଇଥିଲା? 25 ଡିସେମ୍ବର 1949, 26 ଜାନୁଆରୀ 1949, 9 ଡିସେମ୍ବର 1946, 11 ନଭେମ୍ବର 1946। ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? Option C, 9 December 1946। What does the 10th schedule of the Indian Constitution contain? What does the 10th schedule of the Indian Constitution contain? ଭାରତୀୟ ସମ୍ବିଧାନର ଦଶମ ଅନୁସୂଚୀରେ କ'ଣ ଅଛି? ପ୍ରଶ୍ନ କ'ଣ ପଚାରିଛି ନା ଭାରତୀୟ ସମ୍ବିଧାନ ଦଶମ ଅନୁସୂଚୀରେ କ'ଣ ଅଛି? ଦେଖ, ଅପସନ୍ ଏ ଦେଇଛି provisions relating to disqualification on the ground of defection, ଦଳ ତ୍ୟାଗ କାରଣରୁ ଅଯୋଗ୍ୟତା ସମ୍ପର୍କିତ ବ୍ୟବସ୍ଥା। Administration and control of tribal areas of North Eastern states, ଉତ୍ତର ପୂର୍ବ ରାଜ୍ୟଗୁଡ଼ିକର ଆଦିବାସୀ ଅଞ୍ଚଳର ପ୍ରଶାସନ ଏବଂ ନିୟନ୍ତ୍ରଣ। Powers, authority and responsibilities of municipalities, ପୌରପାଳିକାର କ୍ଷମତା, କର୍ତ୍ତୃତ୍ୱ ଏବଂ ଦାୟିତ୍ୱ। Administration and control schedule areas and schedule tribes, ପ୍ରଶାସନ ଏବଂ ନିୟନ୍ତ୍ରଣ ସୂଚୀ କ୍ଷେତ୍ର ଏବଂ ଅନୁସୂଚିତ ଜନଜାତି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? Option A, provisions relating to disqualification on the ground of defection, ତାର ଅର୍ଥ ଦଳତ୍ୟାଗ କାରଣରୁ ଅଯୋଗ୍ୟତା ସମ୍ପର୍କିତ ବ୍ୟବସ୍ଥା। ନେକ୍ସଟ ଦେଖ, which article of the Indian Constitution states the directive principles of state policy on promotion of international peace and security? ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦରେ ଅନ୍ତର୍ଜାତୀୟ ଶାନ୍ତି ଏବଂ ସୁରକ୍ଷା ପ୍ରୋତ୍ସାହନ ପାଇଁ ରାଷ୍ଟ୍ରନୀତିର ନିର୍ଦ୍ଦେଶାତ୍ମକ ନୀତି ଉଲ୍ଲେଖ ଅଛି? ଦେଖ, ଆର୍ଟିକଲ 57, ଆର୍ଟିକଲ 51, ଆର୍ଟିକଲ 59, ଆର୍ଟିକଲ 49। ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି, ଆର୍ଟିକଲ 51। ଦେଖ, India is called a secular country because citizens have the fundamental right to dash. କ'ଣ କହିଲା ନା ଭାରତକୁ ଧର୍ମନିରପେକ୍ଷ ଦେଶ କୁହାଯାଏ କାରଣ ନାଗରିକମାନଙ୍କର ମୌଳିକ ଅଧିକାର ଅଛି। କ'ଣ ମୌଳିକ ଅଧିକାର? Freedom of speech and expression, ବାକ୍ ସ୍ୱାଧୀନତା ବା କଥା କହିବାର ଅଧିକାର। ଆଉ କ'ଣ? ବାକ୍ ଏବଂ ଅଭିବ୍ୟକ୍ତିର ସ୍ୱାଧୀନତା। Freedom to profess the religion of one's choice, ନିଜ ପସନ୍ଦର ଧର୍ମ ଗ୍ରହଣ କରିବାର ସ୍ୱାଧୀନତା। Assemble peaceably and without arms, ଦେଖ, ଶାନ୍ତିପୂର୍ଣ୍ଣ ଭାବରେ ଏବଂ ଅସ୍ତ୍ର ବିନା ସମାବେଶ କରିବା। Form associations or union or cooperative societies, ସଂଘ କିମ୍ବା ସଂଘ ସମବାୟ ସମିତି ଗଠନ। ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା option B, freedom to profess the religion of one's choice. ତା ଅର୍ଥ କ'ଣ? ନିଜ ପସନ୍ଦର ଧର୍ମ ଗ୍ରହଣ କରିବାର ସ୍ୱାଧୀନତା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the meaning of the term liberty? ଦେଖ, ଯେଉଁ ଲିବାର୍ଟି ଶବ୍ଦଟା ଦେଇଛି ତାର ଅର୍ଥ କ'ଣ ସେ ପଚାରିଛି। ରାଇଟ୍ ଟୁ ଏକ୍ସପ୍ରେସ୍ ଏନିଥିଙ୍ଗ, ଯେକୌଣସି ଅଭିବ୍ୟକ୍ତିକୁ ବ୍ୟକ୍ତ କରିବାର ଅଧିକାର। ରାଇଟ୍ ଟୁ ଗୋ ଏନିହ୍ୱେୟାର, ଯେକୌଣସି ସ୍ଥାନକୁ ଯିବାର ଅଧିକାର। ଆବସେନ୍ସ ଅଫ୍ ରେଷ୍ଟ୍ରିକ୍ସନ୍, ଦେଖ, କଟକଣାର ଅନୁପସ୍ଥିତି। ପ୍ରେଜେନ୍ସ ଅଫ୍ ରେଷ୍ଟ୍ରିକ୍ସନ୍, କଟକଣାର ଉପସ୍ଥିତି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? Absence of restriction. Next question ଦେଖିବା। The doctrine of basic structure was evolved in which of the given case? ମୌଳିକ ଗଠନର ସିଦ୍ଧାନ୍ତ କେଉଁ କ୍ଷେତ୍ରରେ ବିକଶିତ ହୋଇଥିଲା? ମାଧବ ଜିୱାଜୀ ରାଓ ସିନ୍ଧିଆ କେସ୍, କେଶବାନନ୍ଦ ଭାରତୀ କେସ୍, ଚମ୍ପକମ ଦୋରାଇରାଜନ କେସ୍, ଗୋଲକନାଥ କେସ୍। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା କେଶବାନନ୍ଦ ଭାରତୀ case. Which article of the Indian Constitution describe the taxes are levied and collected by the center but distributed between the center and the states? ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦରେ କର କେନ୍ଦ୍ର ଦ୍ୱାରା ଆଦାୟ ଏବଂ ସଂଗ୍ରହ କରାଯାଏ, କିନ୍ତୁ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ବଣ୍ଟନ କରାଯାଏ। ଏଟା ଭାରତୀୟ ସମ୍ବିଧାନ କେଉଁ ଆର୍ଟିକିଲରେ ଅଛି? Option B, Article 270. The Code of Criminal Procedure was coming into existence on? ଦେଖ, ଫୌଜଦାରୀ କାର୍ଯ୍ୟବିଧି ସଂହିତା କେବେ ଅସ୍ତିତ୍ୱରେ ଆସୁଥିଲା? 26 ଜାନୁଆରୀ 1946, 1 ମାର୍ଚ୍ଚ 1973, 24 ଏପ୍ରିଲ 1955, 1 ଏପ୍ରିଲ 1974। କ'ଣ ହେଇଯିବ କରେକ୍ଟ ଆନ୍ସର୍ ନା ଅପସନ୍ ଡି, 1 ଏପ୍ରିଲ 1974। Which of the given articles of the Indian Constitution empowers the President to grant pardon to any person? ଭାରତୀୟ ସମ୍ବିଧାନ କେଉଁ ଧାରା ରାଷ୍ଟ୍ରପତିଙ୍କୁ ଯେକୌଣସି ବ୍ୟକ୍ତିଙ୍କୁ କ୍ଷମା ପ୍ରଦାନ କରିବାର କ୍ଷମତା ଦିଏ? ଏଇଟା କେଉଁ ଧାରାରେ ଅଛି? ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା Article 72. Which of the given article of the Indian Constitution is regarding the duties of the Chief Minister with respect to the furnishing of information to the Governor? ଭାରତୀୟ ସମ୍ବିଧାନର କେଉଁ ଧାରା ରାଜ୍ୟପାଳଙ୍କୁ ସୂଚନା ପ୍ରଦାନ କରିବା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ କର୍ତ୍ତବ୍ୟ ବିଷୟରେ ଅଛି? ତ ଦେଖ, ଏହାର ଅପସନ୍ କ'ଣ ଦେଇଛି ନା Article 167, Article 195, Article 187, Article 165. Correct answer କ'ଣ ହେଇଯିବ? Article 167. The law making procedure in the Indian Constitution has been inconsiderably influenced by the Constitution of Australia, Japan, North Korea, United Kingdom. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ସେ କ'ଣ କହିଛି ପ୍ରଶ୍ନ ନା ଭାରତୀୟ ସମ୍ବିଧାନର ଆଇନ ପ୍ରଣୟନ ପ୍ରକ୍ରିୟା କେଉଁ ଦେଶର ସମ୍ବିଧାନ ଦ୍ୱାରା ଅତୁଳନୀୟ ଭାବରେ ପ୍ରଭାବିତ ହୋଇଛି? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? Option B, Japan. Next ଦେଖିବା। An interstate council may be established by, an interstate council may be established by, ଏକ ଆନ୍ତରାଜ୍ୟ ପରିଷଦ ପ୍ରତିଷ୍ଠା କରାଯାଇପାରେ କାହା ଦ୍ୱାରା? The Prime Minister, the Chief Justice of India, the President, the National Development Council. Correct answer କ'ଣ ହେଇଯିବ ନା ଦି ପ୍ରେସିଡେଣ୍ଟ, ରାଷ୍ଟ୍ରପତିଙ୍କ ଦ୍ୱାରା। ନେକ୍ସଟ, ହୁ ନା ହୁ ଏମଙ୍ଗ ଦି ଫଲୋଇଂ, ନିମ୍ନଲିଖିତ ମଧ୍ୟରୁ କିଏ ନିଯୁକ୍ତି ଦେଇଥାନ୍ତି ଲୋକାୟୁକ୍ତକୁ ଓ ଉପଲୋକାୟୁକ୍ତକୁ? କିଏ ନିଯୁକ୍ତି ଦେଇଥାନ୍ତି? Option D, Governor or Lieutenant Governor, the Lieutenant Governor the concerned state or union territories. Governor ରାଜ୍ୟପାଳ କିମ୍ବା ଉପରାଜ୍ୟପାଳ କେଉଁଠିକାର? ସେ ନିର୍ଦ୍ଦିଷ୍ଟ ରାଜ୍ୟର ବା କେନ୍ଦ୍ରଶାସିତ ଅଞ୍ଚଳର। ତ ଏଇଠି ଆମେ ଆଜିର ଭିଡ଼ିଓକୁ ସମାପ୍ତ କରିବା। ଯଦି ଆପଣମାନଙ୍କୁ ଭାରତୀୟ ସମ୍ବିଧାନର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ଭଲ ଲାଗିଥାଏ ଏବଂ ପରୀକ୍ଷା ଉପଯୋଗୀ ହୋଇଥାଏ, ତେବେ ନିଶ୍ଚିତ ବହୁତ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ସେମାନେ ମଧ୍ୟ ଚ୍ୟାନେଲ୍ ସହିତ ଜଡ଼ିତ ହୁଅନ୍ତୁ। ଆମେ ପରବର୍ତ୍ତୀ ସମୟରେ ପରବର୍ତ୍ତୀ କ୍ୱେଶ୍ଚନ୍ ଗୁଡ଼ିକ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ସଂକ୍ରାନ୍ତୀୟ ଦେଖିବା, ତାପରେ ଇଣ୍ଡିଆନ୍ ଇକୋନୋମିକୁ ଦେଖିବା, ତାପରେ ଇଣ୍ଡିଆନ୍ ଜୋଗ୍ରାଫି, ଏଭଳି କଣ୍ଟିନ୍ୟୁ ଆମେ କରିବା, ଏକ୍ଜାମ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବା। ପ୍ରିଲିମ୍ର ସମସ୍ତ ପାର୍ଟକୁ ଆମେ କଭର୍ କରିବା। ଯଦି ଭଲ ଲାଗୁଛି, ଖାଲି ମୋତେ ମୋଟିଭେଟ୍ କରିବା ପାଇଁ ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ନିଶ୍ଚିନ୍ତ ଆବଶ୍ୟକତା ରହିଛି, କାହିଁକିନା ମୁଁ ତା ଦ୍ୱାରା ମୋଟିଭେଟ୍ ହେଇକି ଆପଣମାନଙ୍କ ପାଇଁ ପରବର୍ତ୍ତୀ ସମୟରେ ଭିଡ଼ିଓ ନେଇକି ଆସିବି। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।